ହ୍ୟାଲୋ ଏଭ୍ରିୱାନ୍, ଯେଉଁ ଦର୍ଶକମାନେ ମଧ୍ୟ ଏ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କୁ ମୋ ତରଫରୁ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଭାରତ ପାଇଁ ଏକ ଖୁସିର ଦିନ, କାରଣ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ season 2ରେ ଇଣ୍ଡିଆ ଆଉ ଶ୍ରୀଲଙ୍କା ଲେଜେଣ୍ଡ ଫାଇନାଲରେ ପହଞ୍ଚିଥିଲେ, ଯେଉଁଥିରେ କି ଇଣ୍ଡିଆ ଲେଜେଣ୍ଡ ବିଜୟ ଲାଭ ହାସଲ କରିସାରିଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ନିଶ୍ଚୟ ଭାରତବାସୀ ମଧ୍ୟ ନିଶ୍ଚୟ ଖୁସି ଥିବେ ଯେ ରୋଡ୍ ସେଫ୍ଟି ସିଜନ୍ 1 ଆଉ ରୋଡ୍ ସେଫ୍ଟି ସିଜନ୍ 2 ଇଣ୍ଡିଆ ଲେଜେଣ୍ଡ ହିଁ ଜିତି ନେଇଛନ୍ତି। ଆଉ ଏହି ବିଷୟରେ ମୁଁ ଗୋଟେ ଭିଡ଼ିଓ ମଧ୍ୟ ତିଆରି କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଲିଙ୍କ ଇନ୍ the description ଯାଇକି ଆପଣମାନେ ଦେଖିପାରନ୍ତି।
क्या बात है सर, क्या बात है सर!
ଆପଣମାନେ ଦେଖିବା ଆରମ୍ଭ କରିସାରିଛନ୍ତି India versus south Africa T20 ସିରିଜର ସ୍ପେଶାଲ ଭିଡ଼ିଓ। ତ ଆଜି ଅଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମଧ୍ୟରେ ଟି20 ସିରିଜର ସେକେଣ୍ଡ ମ୍ୟାଚ୍। ତ ପ୍ରଥମ ମ୍ୟାଚ୍ ଭାରତୀୟ ଦଳ ବିଜୟ ହାସଲ କରିସାରିଛନ୍ତି। ତ ଆଜିର ହେବାକୁ ଥିବା ମ୍ୟାଚ୍ରେ ଇଣ୍ଡିଆ ଦଳରେ କେଉଁ ଖେଳାଳିମାନେ ଖେଳିପାରନ୍ତି, ତାହା ଆମେ ପ୍ରେଡ଼ିକ୍ଟ କରିଛୁ। ତ ଆପଣଙ୍କର କ'ଣ ଧାରଣା ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ये बड़ी अच्छी बात कही आप।
ତ ମୋ ପ୍ରେଡ଼ିକ୍ଟେଡ଼ ଅନୁସାରେ ଆଜି ଖେଳିପାରନ୍ତି ରୋହିତ ଶର୍ମା, କେ ଏଲ୍ ରାହୁଲ, ସୂର୍ଯ୍ୟକୁମାର ୟାଦବ, ବିରାଟ କୋହଲି, ରିଷଭ ପନ୍ତ, ଦିନେଶ କାର୍ତିକ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଦୀପକ ଚହର, ହର୍ଷଲ ପଟେଲ ଆଉ ରବିଚନ୍ଦ୍ରନ ଅଶ୍ୱିନ। ତ ଗତ ମ୍ୟାଚ୍ରେ ଆମେ ଯେଉଁ ଟିମ୍ ଦେଇଥିଲୁ, ସେହି ଟିମ୍ରେ କେବଳ ଦୁଇ ତିନିଟି କେବଳ ଚେଞ୍ଜେସ୍ ହୋଇଥିଲା, ଆଉ କିଛି ନୁହଁ। ତ ଏଇ ଆଜିର ହେବାକୁ ଥିବା ମ୍ୟାଚ୍ରେ ଏହି 11, ପ୍ଲେଇଂ 11 ନିଶ୍ଚୟ ହେଇପାରନ୍ତି ବୋଲି ଆଶା ରଖାଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଇଣ୍ଡିଆ ଲେଜେଣ୍ଡ ଜିତି ଯାଇଛି, ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୁଁ ସ୍ପେଶାଲ ଭିଡ଼ିଓଟେ ତିଆରି କରିଛି, ଯାଇକି ଆପଣ ଦେଖିପାରିବେ, link in the description. Video ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।